ଆରେ ନଟିଆ, ସେଠି ମୋବାଇଲଟା ଧରି ଖେଞ୍ଚୁଛୁ କ'ଣ କିରେ? 9ଟା ହେଲାଣି ବା, ଆସୁନୁ ଦୀପ ଜାଳିବା। ଆମ ବାପା, କୋଉ ଦୀପ? ଦୀପ ଜାଳିଲେ କ'ଣ ହବ କି? ଆଜି କ'ଣ ଦୀପାବଳି? ଆରେ ମୂର୍ଖ, ନରେନ୍ଦ୍ର, ଆମ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଥିଲେ କି ଦୀପ ଜାଳିବାକୁ। ବାପା, ଦୀପ ଜାଳିଲେ କ'ଣ ହବ? କରୋନା ଭାଇରସ କ'ଣ ପଳେଇବ? ଆରେ କରୋନା ଭାଇରସ ପଳେଇବନି ଯେ, ଗୋଟେ ଦୀପ ଜାଳିଲେ ଠାକୁରଙ୍କ ଆରାଧନାରେ କେଜାଣି କାଳେ ଉଦ୍ଧାର ହେଇଯାଇପାରେ। ତମେ କହୁଛ ଯେ ଦୀପ ଜାଳିବାକୁ, ହଉ, କ'ଣ କ'ଣ ସବୁ ଜଳା ହବ ମୁଁ ତ ଜାଣିନି ଆଉ। ଆରେ ନଟିଆ, ଦୀପ, ଟର୍ଚ୍ଚ ଆଉ ତୋର ମୋବାଇଲ ଟର୍ଚ୍ଚ ସବୁ ଘର ଅନ୍ଧାର କରିକି ଏଟାକୁ ସବୁ ଜାଳିବ। ଏଟା ଜାଳିଲେ କରୋନା ଭୟଭୀତ ହେଇକି ପଳେଇବ। ହଁ ବାପା, ସତରେ? ତାହେଲେ ତ ଏଇଟା ଆଗରୁ କରିଥିଲେ ତ କୋଉଦିନ ଯାଆନ୍ତାଣି ହେରି। ଆରେ ନାଇଁ ନାଇଁ, ଆମ ପ୍ରଧାନମନ୍ତ୍ରୀ ଯାହା କହିଛନ୍ତି ନା, ଆଉ ତୁ ଖାଲି ମନ ଇଚ୍ଛା କହିବୁ। କଣ କରୋନା ଭାଇରସ ଯିବା ପାଇଁ ଏଇଟା କରାଯାଇଛି? ଆଉ ତାହେଲେ ଆଉ କ'ଣ ପାଇଁ ଦୀପ ଜାଳିବା? ଗଧ, ମୋବାଇଲଟା ତ ଖାଲି ଖେଞ୍ଚୁଛୁ ଦିନ ରାତି, ମାନେ 21 ଦିନ ଲକଡାଉନ ବୋଲି ତୁ ପୁରା ମାନୁନୁ, 24 ଘଣ୍ଟା ଖାଲି ମୋବାଇଲରେ ଖେଞ୍ଚୁଛୁ। ଆଉ କ'ଣ ଯୁବବର୍ଗଙ୍କ ପିଲାଙ୍କ ପାଇଁ କ'ଣ ଆଉ ଟେନସନ? ତୁମକୁ ଫ୍ରି ମିଳିଗଲା, ଖାଇବା ପାଇଁ ତ ସବୁ ଦିଆ ହେଇଗଲା, ଚାଉଳ, ଡାଲି, କିରୋସିନି। ଆଉ ତୋର କ'ଣ ଅଭାବ ରହିଲା ଯେ ତୁ ଏମିତି ହଉଛୁ? ଅଭାବ ହଉଛି ସବୁ ଏଇ ଖଟିଖିଆ ମାନଙ୍କର। ଜାଣିଲୁ, ମୁଁ କେତେ କଷ୍ଟରେ ଆଣିକି ଦଉଛି। 21 ଦିନ ଲକଡାଉନ, ମୁଣ୍ଡ କାମ କରୁନି। ତାହେଲେ ବାପା, ଚାଲୁନ ଦୀପ ଜାଳିବା। ହଁ ହଁ, ତୋ ବୋଉକୁ ଡାକେ, ଜାଳିବା ଦୀପ। ଦୀପ ଜାଳିଲେ, ଠାକୁରଙ୍କୁ ଆରାଧନା କଲେ ଭଲ। ତୁ ଜାଣିଛୁ ଟି, ଆହୁରି 2 ଜଣ କରୋନା ଆକ୍ରାନ୍ତ ହେଇଗଲେଣି। ଟୋଟାଲ ଓଡ଼ିଶାରେ, ଆମ ରାଜ୍ୟରେ 23ଟି ଆକ୍ରମଣ ହେଇସାରିଲେଣି। ଭଗବାନଙ୍କୁ ଡାକେ, କରୋନା କେମିତି ପଳଉ। ହେ ଭଗବାନ, ଆମକୁ କେମିତି କରୋନା ନ ହଉ, ପୃଥିବୀବାସୀଠୁ କରୋନା ଝାଡ଼ି ଝୁଡ଼ି ହେଇକି ଯାଉ ହେରି, ମହାମାରୀ ପୁରା। ହଁ ବାପା, ମୁଁ ବି ପ୍ରାର୍ଥନା କରୁଛି। ତୁ ଏଇ ପ୍ରାର୍ଥନା କରୁଥା ମୋବାଇଲରେ, ଡେଲି ଡେଲି ବସିକି ମୋବାଇଲ ଟିପୁଛୁ, କହୁଛୁ ପ୍ରାର୍ଥନା କରୁଛୁ। ଛାଡ଼େ ତୋ ମୋବାଇଲ। ହଉ ବାପା, ମୁଁ ରଖିକି ଯାଉଛି। ମୁଁ ଜେଜେଙ୍କୁ ଡାକେ, ତମେ ବୋଉକୁ ଡାକ, ମୁଁ ଆଣୁଛି ମହମବତୀ। ହେଲେ ବାପା, ଦୀପ ଜାଳିବା କୋଉଠି? ଠାକୁରଙ୍କ ଘରେ? ହଁ, ଠାକୁରଙ୍କ ଘରେ ଜାଳିଲେ ହବ, ନହେଲେ ବାଲକୁନି କି ଦାଣ୍ଡ ଦ୍ୱାରରେ ଜାଳିବା। ହଉ ବାପା, ଚାଲୁନ ଦୀପ ଜାଳିବା ଚାଲ। ଆଉ ସାଙ୍ଗମାନେ, ଆପଣମାନେ ବି ଦୀପ ଜାଳନ୍ତୁ। କରୋନା ଭାଇରସ ଯିବ ନାହିଁ ଯେ, ଯାହାହେଲେ ବି ଠାକୁରଙ୍କୁ ଆରାଧନା କଲେ କରୋନାରୁ ମୁକ୍ତ ପାଇବା। କିଛି ଦୀପ ଜାଳିବାଟା ବି ଭଲ।